ଶୀତକାଳୀନ ଅଧିବେଶନ ଆରମ୍ଭରୁ ପ୍ରଥମ ଦିନରେ 12 ଜଣ ସାଂସଦ ସସପେଣ୍ଡ। ସୋମବାରଠାରୁ ଆରମ୍ଭ ହୋଇଛି ସଂସଦର ଶୀତକାଳୀନ ଅଧିବେଶନ। ପ୍ରଥମ ଦିନରେ 12 ଜଣ ବିରୋଧୀ ଦଳ ସାଂସଦ ନିଲମ୍ବିତ ହୋଇଛନ୍ତି। ନିୟମ ଭାଙ୍ଗିବା କାରଣରୁ ଏହି ସାଂସଦମାନଙ୍କୁ କରାଯାଇଛି ନିଲମ୍ବିତ। ସଂସଦର ଉଚ୍ଚତମ ସଦନ ରାଜ୍ୟସଭାରେ ଏହି 12 ଜଣ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ସଂସଦର 254ତମ ଅଧିବେଶନ ଜାରି ରହିଥିବା ବେଳେ ଗୃହ କାର୍ଯ୍ୟରେ ଯେଉଁ ସାଂସଦ ବାଧା ସୃଷ୍ଟି କରିବେ, ତାଙ୍କୁ କରାଯିବ ତୁରନ୍ତ ସସପେଣ୍ଡ। ନିଲମ୍ବିତ ସାଂସଦଙ୍କ ମଧ୍ୟରେ କଂଗ୍ରେସର 6, ଶିବସେନା ଓ ଟିଏମ୍ସିର 2 ଏବଂ ସିପିଏମ୍ ଓ ସିପିଆଇର ଜଣେ ଲେଖାଏଁ ସଦସ୍ୟ ରହିଛନ୍ତି। ନିଲମ୍ବିତ ସାଂସଦଙ୍କ ମଧ୍ୟରେ ଅଛନ୍ତି ଏଲାମାରାମ କରିମ, ଫୁଲୋଦେବୀ ନେତମ, ଛାୟା ବର୍ମା, ରିପୁନ ବୋରା, ବିନୟ ବିଶ୍ୱମ, ରାଜାମଣି ପଟେଲ, ଡୋଲା ସେନ, ଶାନ୍ତା ଛେତ୍ରୀ, ସୈୟଦ ନାସିର ହୁସେନ, ପ୍ରିୟଙ୍କା ଚତୁର୍ବେଦୀ, ଅନିଲ ଦେଶାଇ, ଅଖିଳେଶ ପ୍ରସାଦ ସିଂ ପ୍ରମୁଖ। Bureau report, Odisha Bhaskar.